ବିଳମ୍ବିତ ରାତିରେ ସମୁଦ୍ରରୁ ମାଡ଼ି ଆସିଲା ପ୍ରାୟ 20 ଫୁଟ ଉଚ୍ଚର ଜୁଆର। ଚାହୁଁ ଚାହୁଁ ଶୁଖୁଆ ଖଳାରେ ହୋଇଗଲା ଛାତିଏ ପାଣି। ସମୁଦ୍ର ଭିତରକୁ ଭାସିଗଲା ଲକ୍ଷ ଲକ୍ଷ ଟଙ୍କାର କ୍ୱିଣ୍ଟାଲ କ୍ୱିଣ୍ଟାଲ ଶୁଖୁଆ। ଏପଟେ ଘରେ ପାଣି ପଶିଯିବାରୁ 40ରୁ ଅଧିକ ମତ୍ସ୍ୟଜୀବୀ ପରିବାର ପ୍ରାଣ ବିକଳରେ ପହଁରି ପହଁରି ବାତ୍ୟା ଆଶ୍ରୟସ୍ଥଳକୁ ଯାଇ ଜୀବନ ବଞ୍ଚାଇଲେ। ଏଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଧାମରା ଦୋସିଙ୍ଗା ଅଞ୍ଚଳରେ। ଶନିବାର ଅମାବାସ୍ୟା ଥିବାରୁ ସମୁଦ୍ର ଅଧିକ ଅଶାନ୍ତ ଥିଲା ଏବଂ ଏହି ଅଘଟଣ ଘଟିଥିଲା। ଶୁଖୁଆ ସହ ଅସ୍ଥାୟୀ କୁଡ଼ିଆଗୁଡ଼ିକ ସମୁଦ୍ରରେ ଲୀନ ହୋଇଯାଇଥିଲା। ଶୀତଦିନେ ଶୁଖୁଆ ଆମଦାନୀର ଉପଯୁକ୍ତ ସମୟ ହୋଇଥିବାରୁ ଦୋସିଙ୍ଗା ସହ ଧାମରା, ଅମରନଗର, ଚନ୍ଦନୀପାଳ ଆଦି ଅଞ୍ଚଳରେ ଶହ ଶହ ମତ୍ସ୍ୟଜୀବୀ ମାଛ ଶୁଖାଇ ରାଜ୍ୟ ଓ ରାଜ୍ୟ ବାହାରକୁ ଚାଲାଣ କରିବା ପାଇଁ ପ୍ରସ୍ତୁତ ହେଉଥିଲେ। ଭାବିଥିଲେ ଶୁଖୁଆ ବିକ୍ରି ହେଲେ ହାତ ଉଧାରି ଓ ସୁଧ ଟଙ୍କା ସୁଝା ହେବ। ହେଲେ ସମୁଦ୍ରର ଜୁଆର ସବୁକିଛି ଏପଟ ସେପଟ କରିଦେଇଛି। ଧାମରାରୁ ଲକ୍ଷ୍ମୀଧର ନାୟକଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।